ଆଉ ମାତ୍ର ଅଢ଼େଇ ମାସ ପରେ ହେବ ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ର ଧନୁଯାତ୍ରା ମହୋତ୍ସବ। ତେବେ ଧନୁଯାତ୍ରା ମହୋତ୍ସବର ଅବ୍ୟବହିତ ପୂର୍ବରୁ କଂସ ଭୂମିକାରେ ଅଭିନୟ କରୁଥିବା ଅଭିନେତା ହୃଷିକେଶ ଭୋଇ ପୁଣି ବିବାଦୀୟ ହୋଇପଡ଼ିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡ୍ରାଇଭର ଭାବରେ କାର୍ଯ୍ୟରତ ହୃଷିକେଶ ଜିଲ୍ଲା ମଧ୍ୟରେ ମହାପ୍ରୟାଣ ଗାଡ଼ିରେ ମୃତଦେହ ନେବା ସମ୍ପୂର୍ଣ୍ଣ ମାଗଣା ଥିବାବେଳେ ସେ ଜଣେ ମୃତକଙ୍କର ସମ୍ପର୍କୀୟଙ୍କଠାରୁ 3000 ଟଙ୍କା ନେଇ ନିଜ ପେସାରେ କଳାଦାଗ ବୋଳି ବିବାଦ ଘେରକୁ ଆସିଛନ୍ତି। ଅଭିଯୋଗ ପାଇବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହାର ତଦନ୍ତ କରୁଛି। ଟଙ୍କା ନେଇଥିବା ପରିବାର ଲୋକମାନେ ଅଭିଯୋଗ କରିଥିବା ବେଳେ ଏନେଇ ହୃଷିକେଶକୁ ପଚାରିବାରୁ ସେ ନିଜ ଭୁଲ ସ୍ୱୀକାର ବି କରିଛନ୍ତି।
ସେ ଡ୍ରାଇଭର 3000 ଟଙ୍କା ମାଗିଲେ। ସେ 3000 ଟଙ୍କା ନେଇକରି ଗଲେ ଗୋଟେ ମୋର ଦାସେ ଗୋଟେ ଗନୁ। ଡ୍ରାଇଭରର ନାଁ ହୃଷିକେଶ ଭୋଇ। ସେ 3000 ଟଙ୍କା ନେଲା ବୋଲି ଆମେ CDMକେ ଲେଖିକରି ଦେନୁ। ଆମେ କୋନା ବୁଆ କରୁଥିଲା ବୋଲିକି ସିଆଡ଼େ ସେ ପଇସା ମାଗିଲେ ଆରୁ ସେ ମୋର ଦାସେନୁ 3000 ଟଙ୍କା ନେଇଗଲେ ବୋଲେ ନାଇଁ ନେବାର କଥା ସେଟା ଆଜ୍ଞା, ସେ 3000 ଟଙ୍କା।
ନ୍ୟୁଜ୍ ଆସିଥିଲା କି ସେ ମହାପ୍ରୟାଣ ଗାଡ଼ିରେ ଜଣେ ବ୍ୟକ୍ତିଙ୍କର ଶବକେ ନେବାର୍ ଲାଗି ନେଇକରି ଗାଇସିଲେଟ୍ର ତାଙ୍କର ଗାଁକେ ଗଲେ, ସେଟା ସେ 3000 ଡିମାଣ୍ଡ କରିଥିଲେ ବୋଲିକିରି ଖବର ଆସିଥିଲା, ଯେନ୍ଟାକି ଆମେ ଇନଭେଷ୍ଟିଗେସନ୍ ଲାଗି ତାଙ୍କୁ ଗୋଟେ ପର୍ସନାଲି ଇନକ୍ୱାରି ରିପୋର୍ଟ ମଗା ହେଇଛେ, ସୋକଜ୍ ନୋଟିସ୍ ଦିଆହେଇଛେ। ହୃଷିକେଶ ଭୋଇ ଯେ ଆମ୍ବୁଲାନ୍ସର ଡ୍ରାଇଭର, କନସର୍ନ ଡ୍ରାଇଭର। ସେଇଟା ଗୋଟେ ଇନକ୍ୱାରି କମିଟି ଆମେ ଗଠନ କରବାର୍ ଲାଗି କଲେକ୍ଟରଙ୍କର ଆପ୍ରୁଭାଲ୍ ଲାଗି ପଠେଇଛୁଁ। କଲେକ୍ଟର ସାର୍ ବି ଏ ବିଷୟରେ ଅବଗତ ଅଛନ୍, ADM sir ବି ଅବଗତ ଅଛନ୍। ସେ କହୁଥିଲେ ତାଙ୍କୁ ଆମେ ଗୋଟେ ପଠେଇଛୁଁ ଇନକ୍ୱାରି କମିଟି, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଦେବେ, ପ୍ଲସ୍ ଆମର ଇନ ୱିଙ୍ଗ ଅଫିସର ଯେ DMOMS ଅଛନ୍, ତାପରେ ଆଡମିନିଷ୍ଟ୍ରେଟିଭ୍ ଅଫିସର ଅଛନ୍, ଲୋକାଲ୍ ମେଡ଼ିକାଲ ଅଫିସର ମିଶିକିରି ଯିଏ ଯିବେ ଇନକ୍ୱାରି କମିଟି ଗୋଟେ।
ଆଉ ସେ ବୋଧେ କାଣା ଭାବିଥିବେ କାଣା ନାଇଁ, ଆଉ ମୋତେ ପଇସା ଧରେଇଦେଲେ। ମୁଇଁ ହେତ୍କି ବେଲେ କେତେ ଯେ ତ ମୁଇଁ ନା ଦେଖି ହେତ୍କି ବେଲେ କହୁନ୍ ତ ମୁଇଁ ନା ଏଇଟା କରି ଆଉ ଭରିଦେଲେ ଆଉ ମୁଇଁ ପଲେଇ ଆଇଲି। ତାରପରେ ଆସିଲି, ତାପରେ ଦେଖିଲି ଅଟକିଲି ଗୋଟେ ତାଙ୍କର ଗାଁ ମୁଣେ ଦେଖିଲି ବେଲେ ଏଇଟା କେନ୍ତା କରିଥିବେ ସବେ ସେ ଡେଡ଼୍ ବଡ଼ି ନେଇ ନୂଆ କରି ପଲେଇ ସିଆଡ଼େ ଗଲେ। ତାପରେ ମୁଇଁ ଆଉ କେନ୍ତା କରି ଭେଟମି ଏଇଟା, କେନ୍ତା କରି ତାହାକୁ ଏଇଟା ଦେମି କହିଲି, ପଲେଇ ଆଇଲି। ଆଉ ଆରେ ଦିନେ ତାହାକୁ ସେ ପଇସାଟା ମୁଁ ଫିରେଇ ଦେଲି ଆଜ୍ଞା।